ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ ଦୁନିଆର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ିବା ପରେ ନୀଲାକ୍ଷୀ ପାତ୍ରଙ୍କ ଫ୍ୟାନ୍ମାନେ ତାଙ୍କର ନୂଆ ସିରିଏଲକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ କେବେ ନୀଲାକ୍ଷୀ ପାତ୍ର ପୁଣି ଥରେ ନୂଆ ସିରିଏଲରେ ଅଭିନୟ ଆରମ୍ଭ କରିବେ, ତାହା ମଧ୍ୟ ଆପଣମାନେ ଜାଣିଯିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସିନ୍ଦୁରର ଅଧିକାର ସିରିଏଲରେ ନୀଲାକ୍ଷୀ ପାତ୍ର ଇତି ଚରିତ୍ରରେ ଖୁବ ସୁନ୍ଦର ଅଭିନୟ କରୁଥିଲେ ଆଉ ସାରା ଓଡ଼ିଶାର ଦର୍ଶକମାନେ ଇତି ଓ ଆରବଙ୍କର ଜବରଦସ୍ତ ଆକ୍ଟିଂ ସହିତ ଲଭ୍ ରୋମାନ୍ସକୁ ଦେଖିବା ପାଇଁ ବହୁ ମାତ୍ରାରେ ପସନ୍ଦ କରୁଥିଲେ। କିନ୍ତୁ ଇତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ସେ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଥିଲେ ଆଉ ଏହାପରେ ନୀଲାକ୍ଷୀ ପାତ୍ରଙ୍କ ପରିବର୍ତ୍ତେ ଆଉ ଜଣେ ନୂଆ ଅଭିନେତ୍ରୀ ଅଭିନୟ କରୁଛନ୍ତି, ଯାହାଙ୍କ ନାଁ ହେଉଛି ସିମରନ ଦାସ। ତ ସିମରନ ଦାସ ଏହି ସିରିଏଲରେ ଖୁବ ସୁନ୍ଦର ଅଭିନୟ ତ ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। କିନ୍ତୁ ନୀଲାକ୍ଷୀ ପାତ୍ରଙ୍କର ଫ୍ୟାନ୍ ମାନେ ନୀଲାକ୍ଷୀଙ୍କୁ ବହୁ ମାତ୍ରାରେ ମିସ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଇତିଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ସେ ସୂଚନା ଦେଇଛନ୍ତି ଯେ ଖୁବ ଶୀଘ୍ର ନୂଆ ସିରିଏଲ ଆସିବା ପାଇଁ ଯାଉଛନ୍ତି। ଏହି ସିରିଏଲରେ ନୀଲାକ୍ଷୀ ପାତ୍ରଙ୍କ ବିପକ୍ଷରେ ସୁଭାଶିଷ ଶର୍ମା ହିରୋ ଭାବରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁଭାଶିଷ ଓ ନୀଲାକ୍ଷୀଙ୍କ ଯୋଡ଼ି କେମିତି ଲାଗିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।